ମାଛ ମଟନ୍ ମୋର ସ୍ପେଶାଲ।
ମାଛ ମଟନ୍।
ହଁ, ମୋର 1993ରେ ଏଠି ହୋଟେଲ ଏଠି ଆରମ୍ଭ ହେବା, କିନ୍ତୁ ନହେଲେ ପିଲାଦିନ ଆମର 1946 ମସିହାରୁ ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ପାଖରେ ହୋଟେଲ ଅଛି।
ମୋର ତ ସଦାବେଳେ ବି ମଟନ। ମୁଁ କୁକୁଡ଼ା ଫୁକୁଡ଼ା ମାନେ ଅଣ୍ଡା ଫଣ୍ଡା କିଛି ଖାଏନି।
ଖାଲି ମଟନ୍।
ମୋର ସଦାବେଳେ ବି mutton.
Hi everyone, this is Sandeep and you are watching San Odia Vlogs. A wonderful good morning to all of you. ତ ଆଜି ଗୋଟେ ସ୍ପେସିଫିକ୍ ସ୍ପେଶାଲ ଭିଡ଼ିଓ ହେବାକୁ ଯାଉଛି। ସ୍ପେଶାଲ ଭିଡ଼ିଓ ମାନଙ୍କ ସବୁ ଭିଡ଼ିଓରେ ଆପଣମାନେ ଦେଖୁଥିବେ ସ୍ପେଶାଲ ସ୍ପେସିଫିକ୍ ଫୁଡ୍ ବ୍ଲଗ୍ ହୁଏ, କିନ୍ତୁ ଆଜିର ଭିଡ଼ିଓରେ ଗୋଟେ ଏଣ୍ଟାୟାର ଡେର ବ୍ଲଗ୍ ଆମେ କରିବାକୁ ଯାଉଛୁ। ମୁଁ ମୋ ସହ ତିନି ଜଣ ମୋର ଭାଇ ଅଛନ୍ତି, ବିଶାଲ ଭାଇ, ରମେଶ ଭାଇ, ରୁବୁ, ତିନି ଜଣ ଅଛନ୍ତି। ତ ଆଜି ଆମେ ଯାଉଛୁ ଆକ୍ଚୁଆଲି କୋଣାର୍କ ଯାଉଛୁ। କୋଣାର୍କ ଯାଉଛୁ, ସେଇପଟ ରୋଡରେ ଗୋଟେ ବହୁତ ବଢ଼ିଆ ଗୋଟେ ଢାବା ଦେଖିବୁ, ମଟନ୍ ଖାଇବୁ, ପ୍ଲସ୍ କୋଣାର୍କଟେ ବୁଲାବୁଲି ହବ। ମାନେ ଏଣ୍ଟାୟାର ଡେର ବ୍ଲଗ୍ଟା ଆଜି ଟୋଟାଲ ସୁଟ୍ କରାହବ। ଯିବୁ ଏବେ ବାହାରେ ଯିବୁ। ମୋ ସାଇଡ୍ରେ ବିଶାଲ ଭାଇ ଛିଡ଼ା ହେଇଛନ୍ତି ଆଉ ରୁବୁ ହେରିକା ସେପଟେ ଖାଉଛନ୍ତି। ରମେଶ ଭାଇ ବି ଆଗରେ ଟିକେ ଭୋକ ହେଲାଣି, ଖାଇବା କରୁଛନ୍ତି ସେମାନେ। ତ ଯିବୁ ଏବେ। ପାଖାପାଖି ଟାଇମ୍ କେତେ ହେଲାଣି? 11ଟା ଉପରେ।
11:20।
11:20 ହେଇଗଲାଣି। ତ ଯିବୁ ଏବେ। ପୁରା ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେଟା ପୁରା ବହୁତ ବଡ଼ ଏନ୍ଜୟେବୁଲ୍ ହେବାକୁ ଯାଉଛି, ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଥାନ୍ତୁ। ଚାଲ ଯିବା। ତ ଆମେ ଆସି ଏବେ ପହଞ୍ଚିଗଲୁ। ଏଇଟା ଆମର ହେଉଛି ନିମାପଡ଼ା ପିପିଲି ଛକ। ମାନେ ପୁରା ଭୋକ ବହୁତ ଜୋରେ କଲାଣି। ଟାଇମ୍ ପାଖାପାଖି 12ଟା ଖଣ୍ଡେ ହେଇଗଲାଣି। ଆଉ ଟିକେ ମଟନ୍ ଖାଇବା ଯେ ସ୍ପେଶାଲ ପ୍ଲାନ୍ ଅଛି। ଶୁକ୍ରବାର ଯେହେତୁ, ଭାଇ ତମର ଖାଇବେନି, ଆମେ ତିନି ଜଣ ଖାଇ ରିଭ୍ୟୁ ଦେବୁ। ଆଉ ରୁବୁ, ମୁଁ ଆଉ ଆମର ଫ୍ରାଙ୍କଲିନ୍, ରମେଶ ଭାଇ, ଫ୍ରାଙ୍କଲିନ୍ଟା ମନେ ପଡ଼ିଲାନି।
ଭାଇଙ୍କୁ ଭୋକ ହଉଛି ତ।
ତ ଭୋକ ବହୁତ ଜୋର କଲାଣି, ଟିକେ ଯିବା ଭିତରେ ଟିକେ ଖାଇବା ପିଇବା କରିବା। ଆଉ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଥାନ୍ତୁ। ଖାଇସାରି ଟିକେ ଯିବା କୋଣାର୍କ। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା, ଖାଇବା। ତ ଆଜିର ଭିଡ଼ିଓ ଆରମ୍ଭ ହେବା ଆଗରୁ ଆଜିର ଭିଡ଼ିଓ ସ୍ପନ୍ସରସିପ୍ ବିଷୟରେ ଟିକେ କଥା ହେଇଯିବା। ତ ଆଜିର ଭିଡ଼ିଓକୁ ସ୍ପନ୍ସରସିପ୍ କରିଛନ୍ତି ସ୍କିଲ୍ ବା ଟେକ୍ନୋଲୋଜି, ଯେଉଁଟାକି ଭୁବନେଶ୍ୱରର ସବୁଠୁ ଗୋଟେ ବହୁତ ବଡ଼ ସଫ୍ଟୱେର୍ ଇନଷ୍ଟିଚ୍ୟୁସନ୍। ଯଦି ଆପଣମାନେ ସଫ୍ଟୱେର୍ କ୍ୟାରିୟରରେ ଆଗକୁ ଯିବାକୁ ଚାହୁଁଛନ୍ତି, ତ ଏଇ ଇନଷ୍ଟିଚ୍ୟୁଟ୍ ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ରହିବ। ତ ଏଠି ଆପଣମାନେ digital marketing, web designing, web development ସବୁ ଶିଖିପାରିବେ। ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଉଛି, ଆପଣ ଏଠି ଲାଇଭ୍ କ୍ଲାସେସ୍ କରିପାରିବେ, ଅନଲାଇନ୍ ଅଫଲାଇନ୍ ବହୁତ ସବୁ କରିପାରିବେ, ଇଣ୍ଟର୍ନସିପ୍ ମଧ୍ୟ କରିପାରିବେ, ଲାଇଭ୍ ପ୍ରୋଜେକ୍ଟରେ ମଧ୍ୟ ଆପଣ ଏଠି କାମ କରିପାରିବେ। ଆଉ ଗୋଟେ ସବୁଠୁ ବହୁତ ଭଲ ଜିନିଷ ହେଉଛି, ଯଦି ଆପଣମାନେ ନନ୍ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ବି ହେଉଛନ୍ତି, technical background, non technical background ସବୁ ପିଲା ଆପ୍ଲାଏ କରିପାରିବେ ଆଉ କୋଚିଂ ବି ନେଇପାରିବେ। ଆଉ ଗୋଟେ ଜିନିଷ ହେଉଛି ସବୁଠୁ ବେଷ୍ଟ ଜିନିଷ, ଏଇଠି ଆପଣମାନଙ୍କ ପାଇଁ 100% ଜବ୍ ଆସିଷ୍ଟାନ୍ସ ବି ରହୁଛି। ତ ବେଶୀ ଲେଟ୍ କରନ୍ତୁନି। ଡେସ୍କ୍ରିପସନ୍ରେ ସବୁ ଡିଟେଲ୍ସ ଦିଆଯାଇଛି, ଫୋନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ସବୁ ଦିଆଯାଇଛି, ଅଲ୍ ଡିଟେଲ୍ ଦିଆଯାଇଛି। ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ତାଙ୍କ ସହ କଣ୍ଟାକ୍ଟ କରନ୍ତୁ। ଏଇଟା ହେଉଛି ଛକଟା, ଯୋଉଟା ଆମର ନିମାପଡ଼ା ପିପିଲି ଛକଟା। ଏଇଟା ମାର୍କେଟଟା, ଏଇଠି ଭାଇଙ୍କର ହୋଟେଲଟା। ତ ଦେଖିପାରୁଥିବେ, ଏଇଠି ଭାଇଙ୍କର ହୋଟେଲଟା ଲେଖା ହେଇଛି, ହୋଟେଲ ଲିଙ୍ଗରାଜ, ନିମାପଡ଼ା ଛକ, ପିପିଲି, ପୁରୀ। ଭାଇଙ୍କର ଏଇଟା ହୋଟେଲଟା, ଭିତରଟା ଦେଖିପାରୁଥିବେ, ଲୋକ ଖାଇଲେ ଅଲରେଡ଼ି ବସିକି।
ମାନେ ଫାର୍ଷ୍ଟ ଟାଇମ୍ ଖାଇଲେ ନା ଆଗରୁ ଖାଇଛନ୍ତି?
ନା, ଆଗରୁ ମୁଁ ଖାଇ ଆସିଛି।
ଆଜ୍ଞା, ଏଠି କ'ଣ ଭଲ ଲାଗେ ଆପଣଙ୍କୁ ଟେଷ୍ଟ?
ବେସିକାଲି ମଟନଟା ମୋତେ ବେଶୀ ଭଲ ଲାଗେ।
ମଟନ୍ କେମିତି କ'ଣ ଟେଷ୍ଟ ଅଛି ମଟନ୍ ବିଷୟରେ କ'ଣ?
ନାଇଁ, ଭଲ ମଟନଟା ଏଇଠି ଏକ ନମ୍ବର ମଟନ। ମୁଁ ଏଇଠି ଖାଇ ଆସେ ପ୍ରତି ମୋର ବୁଧବାର ଶୁକ୍ରବାର ଡେଲି ଖାଏ ମୁଁ ଆସିକି ଆଉ।
ଏଠିକି ଆସିକି ଖାଆନ୍ତି?
ଏଇଠି ଖାଏ ଆଉ।
ମାନେ ପିପିଲି ମାର୍କେଟ ସବୁଠୁ ବେଷ୍ଟ ମାନେ?
ହଁ, ଭାଇନା ମାନେ ଭଲ ମଟନ ତାଙ୍କର, ବେଶୀ ମାନେ କମ୍ ଇଏ ମସଲା ମସଲି, ସବୁ ଦେଶୀ ଉପରେ ଇଏ କରନ୍ତି।
ପୁରା ଘରୋଇ ମଟନ୍।
ଘରୋଇ ମଟନ ଭଳିଆ କରନ୍ତି।
ଏଇଟା ଘାଣ୍ଟଟା ନା? ଘାଣ୍ଟ, ଏଇଟା ମାଛ।
ହଁ, ଏଇଟା ମୁଗ ଡାଲି, ଆଳୁ, କଖାରୁ, ଚୁଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପଡ଼ିଛି।
ଆଚ୍ଛା, ଘାଣ୍ଟଟା ହେଇଛି। ଆଉ ଏଇଟା ମାଛ, ମାଛଟା ରୋହି ମାଛ। ଆଉ ସେପଟେ ଆମର ବସିଛି ଭାତ ମଟନ ବୋଧେ। ଦେଖିପାରୁଥିବେ, ଏଇଠି ମଟନଟା ବସିଛି, ଏପଟେ ଭାତ ବସିଛି, ଏପଟେ ମଟନଟା। ଏଇଟା ପାର୍ସଲ ଦିଆଯାଉଛି ନା?
ଆଜ୍ଞା।
କେତେ ଆଜି ହେଇଛି କ୍ୱାଣ୍ଟିଟି?
ଏ କମ୍ ଅଛି, ଷ୍ଟାଫ୍ ଟିକେ ହେଲେ ନାହାନ୍ତି, ସବୁ ଛୁଟିରେ ଅଛନ୍ତି। 7 ଜଣ, 7 କେଜିଟା ଅଛି।
7 କେଜି।
ଲୁଙ୍ଗି ଆଇନା କହିଲେ ଜାଣନ୍ତି, ସେ ହୋଟେଲ ନା ଲିଙ୍ଗରାଜ ଥିଲା ତ, ତେଣୁ ସେ କହୁ କହୁ ଲିଙ୍ଗା ଆଇନା, ଲୁଙ୍ଗି ଆଇନା ଅପଭ୍ରଂଶ ହେଇ କେଉଁଠି ପହଞ୍ଚିଗଲା।
ଓ ଆଚ୍ଛା, ଏଇଟା ମାନେ କେତେ ବର୍ଷ କ'ଣ ହବ ଆପଣଙ୍କର?
ମୋର 1993ରେ ଏଠି ହୋଟେଲ ଏଠି ଆରମ୍ଭ ହେବା, କିନ୍ତୁ ନହେଲେ ପିଲାଦିନ ଆମର 1946 ମସିହାରୁ ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ପାଖରେ ହୋଟେଲ ଅଛି।
ଓ ଆଚ୍ଛା, 1946 ମସିହାରୁ।
ଆଜ୍ଞା, ଏବେ ବି ଚାଲିଛି ସେଇଟା। କାଳିକା ହିନ୍ଦୁ।
ବାପା କରିଥିବେ।
ବାପା କରିଥିଲେ, ତାପରେ ବଡ଼ ଭାଇ ସେଇଟା ବୁଝୁଛନ୍ତି। ଏପଟେ ମୁଁ ଅଲଗା ହେଇ 93ରେ ଏଠି ଆରମ୍ଭ ହେଲା।
ଆଜ୍ଞା, ଆପଣଙ୍କର ଏଇଠି ମାନେ ସ୍ପେଶାଲ ଜିନିଷଟା କ'ଣ ରହୁଛି?
ପ୍ରାୟ ମାଛ ମଟନ୍ ମୋର ସ୍ପେଶାଲ।
ମାଛ ମଟନ୍।
ହଁ।
ଭାଇନା, ଟିକେ ମାନେ ଆଡ୍ରେସଟା ଟିକେ କହିବେ, ଜାଗାର ଲୋକେସନଟା?
ଜାଗାର ଲୋକେସନ୍ ହେଉଛି ପିପିଲିର ଚାନ୍ଦୁଆ ମାର୍କେଟ ବା ନିମାପଡ଼ା ଛକ। ଏଠି ଦୁଇଟା ଷ୍ଟପେଜ୍ ଅଛି। ଗୋଟେ ଜଟଣୀକି ଯିବାକୁ ରାସ୍ତା, ସେଟା ନା ଜଟଣୀ ଛକ, ସେଥିପାଇଁ ଏଠି ନିମାପଡ଼ା ରାସ୍ତା ହେଲେ ଏଟାକୁ ନିମାପଡ଼ା ଛକ ବୋଲି କୁହାଯାଏ। ଚାନ୍ଦୁଆ ମାର୍କେଟ କହିଲେ ପ୍ରାୟ ଲୋକ ଚାନ୍ଦୁଆ ମାର୍କେଟ ପାଖରେ। ହଁ, ପ୍ରାୟ ଯେଉଁ ନିମାପଡ଼ା ରାସ୍ତାର ଅଳ୍ପ ବାଟ, 100 ମିଟର ଖଣ୍ଡେ ଆସିଲା ପରେ ପଡ଼ୁଛି। ଆଉ ହୋଟେଲ ନା ହୋଟେଲ ଲିଙ୍ଗରାଜ।
ଟାଇମିଂଟା ଟିକେ କହିବେ, ଟାଇମିଂ କେତେବେଳେ କ'ଣ କରୁଛନ୍ତି?
ପାଖାପାଖି ମୋର 12ଟା ପରେ ସବୁ ଜିନିଷ ରୋଷେଇବାସ ସରିଯାଏ ଆଉ 2:30 ଭିତରେ ରୋଷେଇ ଖାଇବା ବି ସରିଯାଏ। ଗୋଟେ ଓଳି ହୋଟେଲ, ସକାଳୁ ଖାଲି 2ଟା ଭିତରେ, 2:30 ଭିତରେ ସବୁ କାମ ସରିଯାଏ ଆମର।
ଆଜ୍ଞା, ମଟନଟା ଆପଣଙ୍କର ସବୁଦିନ ମିଳୁଛି ନା କିଛି?
ସବୁଦିନ, ସବୁଦିନ।
ସବୁଦିନ?
ସବୁଦିନ।
ମୋର ଦୈନିକ ଏଠି।
ଡେଲି ଖାଉଛନ୍ତି?
ପଚାରୁନାହାନ୍ତି, ଭାଇନା କହିବେ, ମାନେ ମୋର ଦୈନିକ। ରଜାଙ୍କ ଫୁଲପତି ବନ୍ଧ, ମାନେ ଭାଇନା ଦୋକାନ ମୋର କୋଉଦିନ ବନ୍ଦ। ସେ ବାଉଣିଆ ଲୋକ, ମୁଁ ବି ବାଉଣିଆ ଲୋକ।
ଆଚ୍ଛା ଆଚ୍ଛା
ମୋର ସଦାବେଳେ ପାଇଁ ମାନେ ଆଙ୍କ ଦୋକାନରେ।
ଆଚ୍ଛା, ମଟନଟା କେମିତି ଲାଗେ?
ମଟନଟା ସେଇ ସହିତ ମୋର ତ ସଦାବେଳେ ପାଇଁ ମଟନ। ମୁଁ କୁକୁଡ଼ା ଫୁକୁଡ଼ା ମାନେ ଅଣ୍ଡା ଫଣ୍ଡା କିଛି ଖାଏନି।
ଖାଲି ମଟନ?
ମୋର ସଦାବେଳେ ପାଇଁ ମଟନ, ଦୈନିକ ହେଲେ ବି ମଟନ ମାନେ ମୋର ଚାଲିବ।
ମଟନ ଟେଷ୍ଟ ପୁରା ବଢ଼ିଆ?
ହଁ ଭାଇନା, ମାନେ ହାତ ମାନେ ଟେଷ୍ଟ ଆଉ।
ଆଜ୍ଞା, କେବେଠୁ ଖାଇଲେଣି ଏଇଠି?
ମୋର ପଚାରୁନାହାନ୍ତି, ମାନେ ଭାଇ ଦୋକାନୀ ପଚାରିବେ ମୁଁ କେତେ ବର୍ଷ ହେଲା ଖାଇଲି। ମୋର ମିନିମମ୍ଟା ଆଜ୍ଞା 10 ବର୍ଷ ଖଣ୍ଡେ ହେଇଯିବ ଏଠି ଖାଇବା।
ତ ଦେଖିପାରୁଥିବେ, ମୋର ଆସିଛି ଏଇଟା ଭାତ ଆଳୁ ଭର୍ତ୍ତା, ଏଇଟା ମଟନ ଗୋଟେ, ଏଇଟା ଗୋଟେ ଘାଣ୍ଟ ଦିଆହେଇଛି, ଘାଣ୍ଟ ଗୋଟେ ଭାଇନା ଦେଇଛନ୍ତି ଏଇଠି ରମେଶ ଭାଇଙ୍କର। କ'ଣ ଭାଇ, ରେଡି ତ? ଆଉ ଆମର ସେପଟେ ରୁବୁ ବସିଛି, ଭାଇଙ୍କର ଘାଣ୍ଟଟା ଆସିଗଲା। ଭାଇ ଆମର ସେଇଠି ବସିଛନ୍ତି। ଭାଇ ଆମର ଏବେ ସୁଟ୍ କରିବେ, ଆମର ରିଭ୍ୟୁ ନେବେ। ଦେଖୁଥିବେ।
ମଟନ୍ ରହୁଛି, ଏଇଟା ରହୁଛି ହାଫ୍ ପ୍ଲେଟ୍, ଯେଉଁଟାକି 150 ଟଙ୍କା ରହୁଛି ତାଙ୍କର ମିଲ୍ଟା। ସେଇଥିରେ ଆପଣଙ୍କୁ ତ ମିଳିଯିବ ଆଉ ଭାତକୁ ମଟନ୍, ଆଳୁ ଭର୍ତ୍ତା, ଆଉ ସେତିକି। ଆଉ ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ, ପିସ୍ ଗୁଡ଼ା ଦେଖିପାରୁଥିବେ, ମଟନ୍ ପିସ୍ 4 ପିସ୍ ପାଖାପାଖି ଦେଇଛନ୍ତି। ଏଇଟା ଗୋଟେ ଆଉ ନା ସାଙ୍ଗେ ସାଙ୍ଗେ ବାହାର 4 ପିସ୍, ତା ସହ ଗୋଟେ ଘାଣ୍ଟ ଦେଇଛନ୍ତି। ଘାଣ୍ଟଟା ଏକ୍ସଟ୍ରା ଆଡ଼୍ ହେଉନି, 150 ଟଙ୍କା। 150 ଟଙ୍କାରେ ଆଳୁ ଭର୍ତ୍ତା ରହିବ, ଭାତ ରହିବ, ମଟନ୍ ରହିବ, ଘାଣ୍ଟଟା ଏକ୍ସଟ୍ରା ଗୋଟେ ଆମେ ଆଣିଛୁ ଜଷ୍ଟ ଟେଷ୍ଟ କରିବା ପାଇଁ। ଆଉ ତ ଯେହେତୁ ଟିକେ ସ୍ପେସ୍ କମ୍ ଅଛି, ଆମେ 2 ଜଣ ଆଟ୍ ଏ ଟାଇମ୍ ଆଜି ଭାଇଙ୍କର, ରମେଶ ଭାଇଙ୍କର ମୋର ଖାଇକି ରିଭ୍ୟୁ ଦେଇଦେବୁ। ମାଇକ୍ ଧରିବାକୁ ପଡ଼ୁଛି ସେଥିପାଇଁ। ଆଉ
ଏଇ ଘାଣ୍ଟଟା ଘାଣ୍ଟଟା ପୁରା ଜବରଦସ୍ତ, କାହିଁକି ନା ମୁଗ ଡାଲିଟା ଯେଉଁ ପଡ଼ିଛି ତାର ଗୋଟେ ଅଲଗା ଫ୍ଲେଭର ପୁରା ଆସୁଛି ହେଲା।
ରେଡ଼ି।
ଆମର ଏମିତି ଚୁଙ୍ଗୁଡ଼ି ପଡ଼ିକି ତ ଘାଣ୍ଟ ତ ନର୍ମାଲ ହୁଏ ଆମେ।
ଛୋଟ ଛୋଟ ଚୁଙ୍ଗୁଡ଼ି ପକେଇଛନ୍ତି ନା?
ଛୋଟ ଚୁଙ୍ଗୁଡ଼ି ପଡ଼ିକି ଘାଣ୍ଟଟା ହୁଏ ସମସ୍ତେ
ଏଇ ସାଇଜ୍ ଛୋଟ ଛୋଟ ଚିଙ୍ଗୁଡ଼ି ଦେଇଛନ୍ତି।
ଯେଉଁ ମୁଗ ଡାଲିଟା ପଡ଼ିକି ଯେଉଁ ହେଇଛି ଯେଉଁ ଘାଣ୍ଟଟା, ମାନେ ଟେଷ୍ଟଟା।
ମୁଗ ଡାଲି ପଡ଼ିଛି, ଘାଣ୍ଟଟା ବି ବହୁତ ଭଲ ଲାଗୁଛି ନା? ଘାଣ୍ଟଟା ବି ଭଲ ଅଛି।
ବାସ୍ନା ତ ବହୁତ ବୋବାଲ ଆସୁଛି, ପୁରା ଜବରଦସ୍ତ ବାସ୍ନା ଆସୁଛି। ତ ଚାଲ ଫାଷ୍ଟ ଟିକେ ଝୋଳଟାକୁ ପକେଇଦେବା। ଝୋଳଟାର ଟେକ୍ସଚର୍ ଦେଖନ୍ତୁ କେଉଁ ଟାଇପ୍ର ହେଇଛି।
ପୁରା ବୋବାଲ ଲାଗୁଛି ନା?
ଅଲଗା ପ୍ରକାର, ଅଲଗା ପ୍ରକାର ପୁରା।
ଏଇଟା ତଳେ ରଖିଦଉନ।
ତଳେ ରଖିଦେଇ।
ହଁ, ବାସ୍, ଏବେ ନିଅ।
ଆଉ ମଟନ୍ ପିସ୍ଟା ବି ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ପୁରା ଭାଇ ଗରମ ପୁରା ଅଛି, ପୁରା ହେଭି ଗରମ, ଦେଖେଇ ବି ହେବନି। ତ ଏଇଟା ହେଲା ମଟନ୍ ପିସ୍, ଗରମ ମାନେ ପୁରା ଅଲଗା ପ୍ରକାର ବି ଗରମ ଅଛି। ଆଉ ଦେଖିବା, ସିଝିଛି ବି ପୁରା ପରଫେକ୍ଟ ସିଝି, ଦେଖନ୍ତୁ ବହୁତ ଭଲସେ ପୁରା ସିଝି, ଆରାମସେ ପୁରା ଗୁଣ୍ଡ ହେଇଯାଉଛି। ତ ଏଥର ଦେଖିବା, ଟେଷ୍ଟ କରିବା। ହଁ, 4 ପିସ୍ ମଟନ୍ ରହୁଛି। ଆଉ ଥରେ କହିବି?
ନା ନା, ଠିକ୍ ଅଛି।
ତ ବହୁତ ବଢ଼ିଆ ଆସୁଛି, ମାନେ ବହୁତ ବଢ଼ିଆ ବାସ୍ନାଟା ବି ତ ବହୁତ ବଢ଼ିଆ ଆସୁଛି, ମାନେ ବାସ୍ନାଟା ଯେମିତି ଟେଷ୍ଟ ବି ସେମିତିଆ, ପୁରା ଜବରଦସ୍ତ, ନୋ କମ୍ପ୍ରମାଇଜ୍। ଆଉ ମଟନ୍ଟା ଚାଲନ୍ତୁ ମଟନ୍ ପିସ୍ଟା ଟ୍ରାଏ କରିବା। ଆଉ ଗରମ ଅଛି ପ୍ରବଳ, ତ ସେଥିପାଇଁ ଟିକେ ଧରି ହେଉନି ହାତରେ, କିନ୍ତୁ ଖାଇଦେବା। ବଢ଼ିଆ। ପାଟିରେ ପକେଇଲା ମାନେ ପୁରା ଅଟୋମେଟିକ୍ ମିଳେଇ ଯାଉଛି, ମାନେ ଆପଣଙ୍କୁ ବେଶୀ ଆଉ ଚୋବେଇବାକୁ ପଡ଼ିବନି, ନାଇଁ କି? ତମେ ଖାଇଲଣି ନା ଖାଇନ?
ହଁ, ଖାଇଲି ଜଷ୍ଟ। ଚର୍ବିଟା ଗୋଳେଇ ଖାଇବା ଭାଇ ପୁରା ବୋବାଲ ଲାଗୁଛି। ଚର୍ବିଟା ପକା, ଝୋଳଟା ଏତେ ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି। ମାନେ ଚର୍ବି ଟିକେ ପକେଇଦବ, ଗୋଳେଇ ଟିକେ ଭାତ। ଆମର ମଟନ୍ ଖାଇବା ସରିଗଲା। ତ ଭାଇ ଯେହେତୁ ଆମର ମଟନ୍ ଖାଇପାରିଲେନି, ତାଙ୍କ ପାଇଁ ସ୍ପେଶାଲ ଭେଜ୍ ଗୋଟେ ଦରକାର। ବାଟରେ 3-4ଟା ମାନେ ହୋଟେଲ ପଡ଼ିଲା, କିନ୍ତୁ ସବୁ ଭେଜ୍ ନନ୍ ଭେଜ୍ ଯେହେତୁ ଖାଇପାରିଲେନି, ଏଇଟା ଗୋଟେ ପିଓର ଭେଜ୍ ଗୋଟେ ହୋଟେଲ ମିଳିଲା ଏଇଠି। ଗାଙ୍ଗୁରାମଟା ଭାଇ ଖାଉଛନ୍ତି। କ'ଣ କ'ଣ ଆଇଟମ୍
କହିଦେଉଛି। ଏଠି ଥିଲା ଭାତ, ଏଇଟା ଗୋଟେ ଥିଲା ଆମ୍ବ ଖଟା, ଏଇଟା ଶାଗ ମୁଗ, ଆଳୁ ଭେଣ୍ଡି ଭଜା, ଏଇଟା ଥିଲା ପୋଟଳ ରସା ଭଳିଆ ଗୋଟେ ବଢ଼ିଆ ହେଇଥିଲା, ଆଉ ଭାତ ଡାଲି। ଆଉ ପୁରା ଜବରଦସ୍ତ,
ଭେଜ୍
ଜବରଦସ୍ତ।
80 ଟଙ୍କା ରହୁଛି ପୁରା ଇଏଟା, ଖାଇବା ବଢ଼ିଆ ଅଛି।
ଖାଇବା ନଙ୍ଗା।
ଖାଇବା ବଢ଼ିଆ, ଆଉ ତାଙ୍କର ବିହେଭିୟର, ସର୍ଭିସ।
ବିହେଭିୟର ବହୁତ ବଢ଼ିଆ।
Behaviour, service.
ଆଉ ରମେଶ ଏଇଠି ଖାଉଛନ୍ତି ଛେନା ଚିଲି।
ଛେନା ଝିଲିଟା ବି ଆମେ ମଗେଇଲୁ, ଟେଷ୍ଟ କରନ୍ତୁ। ପୁରା ଛେନା ଟାଇପ୍ର ପୁରା ହେଇଛି, ପୁରା ସଫ୍ଟ ଦେଖିପାରୁଥିବେ। ଆଉ ଟେଷ୍ଟ ତ ପୁରା A1।
ଲାଜବାବ।
ଜବରଦସ୍ତ।
ଅରୁଆଟା କେମିତି ଲାଗୁଛି ପୁରା?
ବୋବାଲ ଅଛି ଛେନା ଝିଲିଟା। ତ ନିମାପଡ଼ା ଯେହେତୁ କୋଣାର୍କ ଯାଉଛୁ ମାନେ ନିମାପଡ଼ା ଟିକେ ଅଟକିଲେ। ବିଶାଲ ଭାଇ ଖାଉଛନ୍ତି ଭେଜ୍, ତ ଛେନା ଝିଲି ଟିକେ ନ ଖାଇଲେ ଅଧୁରା ରହିଯିବ। ଆକ୍ଚୁଆଲି ଏଇଟା ହେଉଛି ଛେନା ଝିଲିଟା ବହୁତ ଟେଷ୍ଟି। ହଁ, ବୋବାଲ ଲାଗୁଛି ମ, ମସ୍ତ ଲାଗୁଛି। ଜବରଦସ୍ତ।
ଜବରଦସ୍ତ ହେଇଛି।
ଏଇଟା ଗୋଟେ ଖାଲି ବାକି ଅଛି ଛେନା ଝିଲିଟା, ବିଶାଲ ଭାଇ ଖାଇବେ ଆଉ ତାଙ୍କୁ ଖାଇବା ସରିଲେ ଖାଇବନି?
ତାହେଲେ ମୋର ଅଧା, ତମର ଅଧା।
ମୋର ବି ରମେଶ ଭାଇଙ୍କର ଖାଇଦେବ।
ଏବେ ସନ୍ଦୀପ ଭାଇଙ୍କର ମୋର ବସୁଛୁ ଟିକେ ଗୋଟେ ନିମାପଡ଼ା ଗୋଟେ ପୁରୁଣା ଛେନା ଝିଲି ଖାଇକି ପୁରା ଆରାମରେ ପୁରା ଇଏ କରୁଛୁ।
ଟିକେ ଖାଇଦେଲୁ।
ଆଉ
ସେପଟେ ବିଶାଲ ଭାଇ ଆମର ଖାଇବା ସରିଗଲାଣି, ସେଠି ରେଷ୍ଟ ନେଉଛନ୍ତି। ସେଠି ଆମେ 5 ମିନିଟ୍ ବସି
ବିଶାଲ ଭାଇ ଆମର ସେପଟେ ରେଷ୍ଟ ନେଉଛନ୍ତି, ଯିଏକି ଖାଇଲେ ଆମର ଭେଜ୍ ମିଲ୍ ଗୋଟେ ଖାଇଲେ। ଏଇ ହୋଟେଲଟା ନାଁ ହେଉଛି ହରିଓମ ହୋଟେଲ, ଯୋଉଟା ଅଛି ପୁରୁଣା ବସଷ୍ଟାଣ୍ଡ ପାଖରେ ନିମାପଡ଼ାରେ। ତ ଏଇଠି ଭାଇ ସନ୍ଦୀପ ଭାଇଙ୍କର ମୋର ଖାଇଲୁ ଛେନା ଝିଲି ହେଲା।
ପହଞ୍ଚିଗଲୁ କୋଣାର୍କରେ, ଗାଡ଼ିଟା ରଖିଦେଲୁ ପଛରେ, ପାର୍କିଂ କରିଦେଲୁ।
ଜଣେ ରଥ ଉପରେ ଯୋଉ
ତ ରଥ ଉପରେ ଡ୍ରୋନ୍ ଉଡଉଥିଲା। ଆଚ୍ଛା, ହଁ, ଯୋଉ ରେଷ୍ଟ୍ରିକ୍ଟ କରିଦେଲେ। ତ ରମେଶ ଭାଇ ପୁରା ହିରୋଙ୍କ ଭଳିଆ ଆସିଛନ୍ତି ନା ପୁରା। ସମସ୍ତଙ୍କର ଚଷମା, ମୋର ଚଷମା ନାହିଁ। ରମେଶ ଭାଇ, ସମସ୍ତଙ୍କର ଚଷମା ଅଛି, ମୋର ଚଷମା ନାହିଁ।
ତମର ନାହିଁ?
ନା। ତ ଫାଇନାଲି ଆସିକି ପହଞ୍ଚିଗଲୁ ପୁରା କୋଣାର୍କ ମନ୍ଦିର ଫ୍ରଣ୍ଟରେ ପୁରା ଦେଖିପାରୁଥିବେ। ଖରାଟା ଆକ୍ଚୁଆଲି ବହୁତ ଜୋର ହଉଛି। ଆମେ ଟିକେ ଅଡ୍ ଟାଇମ୍ରେ ଆସିକି ପହଞ୍ଚିଗଲୁ ଆଉ ପାଖାପାଖି 3ଟା ପାଖାପାଖି ହେଲାଣି। ତ ଭାଇ ଆମର ଏଠି ବ୍ଲଗ ଷ୍ଟାର୍ଟ କରିଦେଲି, ରୁବୁ ବାବୁ ସେଠି ବ୍ଲଗ ଷ୍ଟାର୍ଟ କରିଦେଲେ, ବାକି ରମେଶ ଭାଇ ଏକା ରହିଯାଇଛନ୍ତି ଆଉ ବ୍ଲଗ କରିବେନି ଆଉ। ହଁ, ଏଇଟା ଟିକେଟ କାଉଣ୍ଟର ପାଖଟା। ଟିକେଟଟା ଆମର ରମେଶ ଭାଇ କରିଦେଲେ। ଭାଇ, ଟିକେଟଟା ଭାଇ କେତେ ଟଙ୍କା? 40 ଟଙ୍କା। ତ ଚାରି ଜଣଙ୍କର 160 ଟଙ୍କା, 160 ଟଙ୍କା ଟିକେଟ। ବାକି ଆମେ ପଛରେ ପଚାରିଲୁ କ୍ୟାମେରା ଡ୍ରୋନ୍ ଉଡ଼େଇ ହବ କି ନାହିଁ, କହିଲେ ଡ୍ରୋନ୍ ଉଡ଼େଇଲେ 5000 ଫାଇନ୍, ଭୁଲରେ ବି ଡ୍ରୋନ୍ ଉଡ଼େଇବନି। କହିଲେ କ୍ୟାମେରା ଆଲାଉ, ସେମ୍ ପ୍ରାଇସ୍ରେ, ଟିକେଟ୍ ପ୍ରାଇସ୍ ସେତିକି, କ୍ୟାମେରା ପ୍ରାଇସ୍ ସେତିକି, ତ ଡ୍ରୋନ୍ ଉଡ଼େଇବନି। ଆଉ କହିଲେ ଯଦି ଉପରୁ ଘୁଁ କିନା କରିଦବ, 5000 ପଛପଟୁ ବାହାର କରିଦବ ପକେଟରୁ। ଆଜାଦି କା ଅମୃତ ମହୋତ୍ସବ 75 ଇୟର୍ସ। ତ ଏଇପଟୁ ଟିକେଟ୍ ଫିକେଟ୍ ଦେଖେଇକି ଯିବ ଭିତରକୁ ଆଉ। ତ ଆମେ ଏବେ ସମୁଦ୍ର କୂଳ ଆସି ପହଞ୍ଚିଗଲୁ। ଆମର ବିଶାଲ ଭାଇଙ୍କର ନୂଆ ଡ୍ରୋନ୍ଟା କିଣା ହେଇଛି, ଟିକେ ଉଡ଼ା ହବ ଏବେ, ଘିରି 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 ଉପରେ ଉପରେ ଉଡ଼ା ହବ।
ଉପରେ ଉପରେ।
ଉପରେ ଉପରେ ଉଡ଼ା ହବ। ଏଇଠି ସେଟଅପ୍ ଏବେ ଚାଲିବ, ସେଟଅପ୍ ହେଲା ପରେ ଦେଖିଦିଅ।
ହେଲା ଆଉ ଓ ଆଉ ଟିକେ ଦୂରକୁ ପଳେଇ ଆସ। ବାସ୍। ଚାଲିଲା ଗାଡ଼ି ବାଦାମବାଡ଼ି।
ତ ଏଇଟା ଥିଲା ଡ୍ରୋନ୍ ସଟ୍ଟା। କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ଜଣେଇ ଦିଅ, ଡ୍ରୋନ୍ ସଟ୍ଟା କେମିତି ସମୁଦ୍ର କୂଳରେ ନିଆହେଇଛି। ତ ମଟନଟା ସେଠି ଖାଇକି ପଳେଇ ଆସିଥିଲୁ। ଆକ୍ଚୁଆଲି ମଟନ ଭିଡ଼ିଓର ରିଭ୍ୟୁଟା ଆକ୍ଚୁଆଲି ମାନେ ସେଠି ତ ଭିତରେ ଦେଇ ହେଲାନି, ବହୁତ ଗହଳି ଥିଲା, ଇଏ ଥିଲା।
ତ ଆମେ ଆସି ଏଠି ଖଟି ଫଟି ମାରିଦେଲୁ ବହୁତ। ତ ଏବେ ଆକ୍ଚୁଆଲି ମଟନ ରିଭ୍ୟୁଟା, ମୁଁ ଆକ୍ଚୁଆଲ ରିଭ୍ୟୁଟା ଦଉଛି। ମାନେ ମଟନଟା ସେମିତି ଯଦି ଦେଖିବେ ଭଲ ଥିଲା, ଠିକଠାକ ଥିଲା। ମାନେ ଆମକୁ ଆଭରେଜ ଟେଷ୍ଟ ଲାଗିଲା। ଆମେ ତିନି ଜଣ ଖାଇଲୁ, ଆମ ଆଭରେଜ, ଆଭରେଜ ତ ନୁହଁ, ଆଭରେଜ ଟୁ ଜଷ୍ଟ ହାଲକା ଅଧିକା ସେମିତି ଥିଲା। 150 ଟଙ୍କା ହିସାବରେ ଯଦି ଦେଖିବେ, ମଟନ ଠିକଠାକ ଥିଲା ଆଉ ଟେଷ୍ଟ ବି ଚଳିବ, ଓକେ ଥିଲା। ବାକି ଗୋଟେ ଡ୍ରବ୍ୟାକ୍ ମତେ କ'ଣ ଲାଗିଲା, ମଟନ ସହ ଯଦି ଗୋଟେ ଏକ୍ସଟ୍ରା ସାଇଡ୍ ଆଇଟମ୍ କ'ଣଟା ଆଉ ଗୋଟେ ଆଡ୍ କରିବେ, ତାହେଲେ ଭଲ। ଆଉ ଯଦି ଏ ଏରିଆ ପାଖାପାଖି କିଏ ରହୁଛନ୍ତି, ମାନେ ଆମେ ଯୋଉଠି ଭିଡ଼ିଓ କରୁଥିଲୁ ନିମାପଡ଼ା ପିପିଲି ଛକ, ସେ ଏରିଆ ପାଖାପାଖି କିଏ ରହୁଛନ୍ତି, ତ ନିହାତି ଯାଇକି ଗୋଟେ ଟ୍ରାଏ କରନ୍ତୁ। 150 ରୁପିଜ୍ର ମଟନଟା ଭଲ ହେବ। କିନ୍ତୁ ଯଦି ଦୂରରୁ କିଏ ଯାଇକି ଟ୍ରାଏ କରିବାକୁ ଚାହୁଁଛନ୍ତି, ଦେନ୍ ମୋ ମତରେ ଯଦି ଆପଣ ପାଖାପାଖି କିଛି ଭଲ ମଟନ ପଏଣ୍ଟ ଅଛି, ସେଠି ଯାଇ ଟ୍ରାଏ କରନ୍ତୁ। ଆଉ ତ ଏତିକି ଥିଲା ମଟନ ଭିଡ଼ିଓର ରିଭ୍ୟୁ। ତ ଚାଲ, ତ ଫାଇନାଲି ଡ୍ରୋନ୍ ଫ୍ରୋନ୍ ଉଡ଼ା ହେଇଗଲା। ସନ୍ଧ୍ୟା ପାଖାପାଖି 6ଟା ଉପରେ ହେଇଗଲାଣି।
ସମୁଦ୍ର କୂଳରେ ଖଟି ସରିଲା କହୁନ।
ପୁରା ବେଷ୍ଟ ଖଟିଟା ଆକ୍ଚୁଆଲି ହେଲା।
ସମୁଦ୍ର କୂଳରେ ଖଟି ସରିଲା। ଏଇଟା ପୁରୀ ଷ୍ଟାଇଲ ଖଟି ଆମର ହେଇଥିଲା।
ହଁ, ମାନେ କୋଣାର୍କରେ ମାନେ ଆକ୍ଚୁଆଲି ସବୁଠୁ ବେଷ୍ଟ ଲାଗିଲା ଇଭିନିଂ ଟାଇମରେ। ବେଷ୍ଟ କ'ଣ ଲାଗିଲା, ଆମର ଭାଇଙ୍କର ଯୋଉ ଡ୍ରୋନ୍ଟା ଏଇଠି ଦେଖିପାରୁଥିବ, ସେଟଅପ୍ଟା ଥୁଆ ହେଇଛି ଏଇଠି, ସେଟଅପ୍ ଚାଲିଛି, ମାନେ ସବୁ ବନ୍ଦ ବାନ୍ଦ ହେଇଗଲାଣି ସେଟଅପ୍। ବଢିଆ ଲାଗିଲା ପୁରା। ଆଉ ତମକୁ କ'ଣ ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ପୁରା ଜବରଦସ୍ତ। ମତେ ଇଚ୍ଛା ହଉଛି ଆଉ ଥରେ ଏମିତିଆ ଗୋଟେ ଖଟି କରିବାକୁ ସତରେ।
ଆଉ ଗୋଟେ ସବୁଠୁ ବେଷ୍ଟ ଫୁଟେଜ ଆମେ ଆଡ୍ କରୁଛୁ, ଦେଖିଦିଅନ୍ତୁ। ରମେଶ ଭାଇଙ୍କର ଅଟୋରେ ଗୋଟେ ଫୁଟେଜ ଆଡ୍ ହେଇଯାଇଛି, ଦେଖନ୍ତୁ। ଫାଇନାଲି ବୁଲାବୁଲି ଓଭର ହେଇଗଲା। ରମେଶ ବି ତାଙ୍କର ଷ୍ଟାର୍ଟ କରିଦେଲେଣି ଗାଡ଼ି, କରିଦେବେ ଗାଡ଼ି। ତ ଆଜିର ଭିଡ଼ିଓଟାରେ ଏତିକି ଥିଲା। କେମିତି ଲାଗିଲା ଭିଡ଼ିଓଟା? ଯେଉଁମାନେ ଏଇ ପର୍ଯ୍ୟନ୍ତ ଅଛ ଭିଡ଼ିଓରେ, ତ ସବସ୍କ୍ରାଇବ ଟିକେ କରିଦିଅ ଚ୍ୟାନେଲଟା ଯଦି କରିନ।
ସବସ୍କ୍ରାଇବ କରିଦିଅ ଭାଇ।
ଭାଇଙ୍କ ଚ୍ୟାନେଲଟା ସୌମ୍ୟଦୀପ ବିଶ୍ୱାଳ, ସବସ୍କ୍ରାଇବ କରିଦିଅ। ଆଉ ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଇ ବାଇ।